ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
କଡ଼ା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପୁରୀ ସହରରେ ତିନୋଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 2620 ଜଣ ଛାତ୍ରଛାତ୍ରୀ। ଆରମ୍ଭ ହେଲା ପୁରୀ ସହରକୁ ଭିକ୍ଷୁକ ମୁକ୍ତ କରିବା ନିମନ୍ତେ ନୀଳାଦ୍ରି ନିଳୟ ଯୋଜନା। ପ୍ରଥମ ଦିନରେ ସିଂହଦ୍ୱାର ଅଞ୍ଚଳରୁ 25 ଜଣ ଭିକାରୀ ପୁନର୍ବାସ କେନ୍ଦ୍ରକୁ ପଠାଗଲେ। ସହରରେ ଚାଲିଛି ଟ୍ରାଫିକ ଚେକିଂ। ହ୍ୱାଟ୍ସଆପରୁ ସୂଚନା ପାଇ ଖସି ପଳାଉଛନ୍ତି ଆଇନ ଭଙ୍ଗକାରୀ। ସୋମବାର ଦିନ ଆଦାୟ ହୋଇଛି 2 ଲକ୍ଷ ଟଙ୍କାରୁ ଅଧିକ ଫାଇନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଛାତ୍ରଛାତ୍ରୀଙ୍କ କ୍ୟାରିୟର ଯୋଗ୍ୟତା ଭିତ୍ତିକ ପରୀକ୍ଷା ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟ ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଦ୍ୱାଦଶ ଶ୍ରେଣୀ ବା +2 ପରୀକ୍ଷା ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ରାଜ୍ୟରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକରେ ମୋଟ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ରାଜ୍ୟରେ ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟରେ 202ଟି ହବ୍ ସେଣ୍ଟର କରାଯାଇ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ ରଖାଯାଇଛି। ପରୀକ୍ଷାର ଏକ ଘଣ୍ଟା ଆଗରୁ ହବ୍ ସେଣ୍ଟରରୁ ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷର +2 ପରୀକ୍ଷାକୁ ଶୃଙ୍ଖଳିତ, ସ୍ୱଚ୍ଛ କରିବା ଏବଂ କପି ରୋକିବା ପାଇଁ ଦୁଇସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯିବା ସହ ରାଜ୍ୟର ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପୁରୀ ଜିଲ୍ଲାରେ +2 ପରୀକ୍ଷା ନିମନ୍ତେ 43 ଗୋଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହି କେନ୍ଦ୍ରରେ ପୁରୀ ଜିଲ୍ଲାର 15,181 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପୁରୀ ସହରରେ ପରୀକ୍ଷା ନିମନ୍ତେ ତିନି ଗୋଟି ସେଣ୍ଟର କରାଯାଇଥିବା ବେଳେ ଗୋଟିଏ ହବ୍ ସେଣ୍ଟର ରହିଛି। ପୁରୀ ସହରରେ ତିନି ଗୋଟି ସେଣ୍ଟରରେ ମୋଟ 2620 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କଳାରେ 1458 ଜଣ, ବାଣିଜ୍ୟରେ 755 ଜଣ ଏବଂ ବିଜ୍ଞାନରେ 427 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ 1472 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ କଳାରେ 542 ଜଣ, ବିଜ୍ଞାନରେ 663 ଏବଂ ବାଣିଜ୍ୟରେ 267 ଜଣ ପରୀକ୍ଷା ଦେଉଛନ୍ତି। ସରକାରୀ ମହିଳା ମହାବିଦ୍ୟାଳୟରେ ମୋଟ 338 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କ ମଧ୍ୟରୁ କଳାରେ 268 ଜଣ, ବାଣିଜ୍ୟରେ 37 ଜଣ ଏବଂ ବିଜ୍ଞାନରେ 33 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସୁରଜମଲ ଶାହା ମହାବିଦ୍ୟାଳୟରେ 437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ କଳାରେ 353 ଜଣ, ବିଜ୍ଞାନରେ 29 ଜଣ ଏବଂ ବାଣିଜ୍ୟରେ 55 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏହାଛଡ଼ା ଷ୍ଟେସନ ରୋଡ ସ୍ଥିତ ସରସ୍ୱତୀ ଜ୍ଞାନ ମନ୍ଦିରର ବିଜ୍ଞାନରେ 48 ଜଣ ଛାତ୍ରଛାତ୍ରୀ ଏବଂ ଭିଜନ ସାଇନ୍ସ କଲେଜର 20 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ +2 ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଇଛନ୍ତି। ପରୀକ୍ଷା ସକାଳ 10ଟାରେ ଆରମ୍ଭ ହୋଇ 1ଟାରେ ଶେଷ ହୋଇଥିଲା। ପରୀକ୍ଷାର ଅଧଘଣ୍ଟା ଆଗରୁ ଅର୍ଥାତ୍ 9ଟା 30 ମିନିଟରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ଛାତ୍ରଛାତ୍ରୀମାନେ କେବଳ କଳା ବଲ୍ ପେନ୍ ଏବଂ ଆର୍ମି କାର୍ଡ ନେଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ପ୍ରବେଶ ସମୟରେ କଡ଼ା ଚେକିଂ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ପରୀକ୍ଷାର୍ଥୀଙ୍କ ସମେତ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀ କେହି ବି ପରୀକ୍ଷା କେନ୍ଦ୍ରକୁ ଫୋନ୍ ନେଇପାରିବେ ନାହିଁ, ଉତ୍ତର ଖାତାରୁ କାଗଜ ଚିରି ପାରିବେ ନାହିଁ ଏବଂ ଶୌଚାଳୟକୁ ଗଲେ ପ୍ରଶ୍ନପତ୍ର ନେଇ ଯାଇପାରିବେ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପରୀକ୍ଷା କେନ୍ଦ୍ରମାନଙ୍କ ବାହାରେ କଡ଼ା ପୁଲିସ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମାର୍ଚ୍ଚ 28 ତାରିଖ ଦିନ +2 ପରୀକ୍ଷା ଶେଷ ହେବ।
ପୁରୀ ଜିଲ୍ଲାରେ ଟୋଟାଲ 15,181 ପିଲା ପରୀକ୍ଷା ଦେଉଛନ୍ତି ଏ ବର୍ଷ। ସେଥିରୁ ଆର୍ଟ୍ସରେ 10,085 ପିଲା ଅଛନ୍ତି, କମର୍ସରେ 994 ପିଲା ଅଛନ୍ତି ଏବଂ ସାଇନ୍ସରେ 4102 ପିଲା ଅଛନ୍ତି। ଆମର ଯେତିକି ଫର୍ମ ଫିଲ୍ଅପ୍ ହେଇଥିଲେ ଟୋଟାଲ ଆମ ସେଣ୍ଟରରେ ପରୀକ୍ଷା, ଆମ ସେଣ୍ଟରରେ ଚାରିଟି କଲେଜ ଟ୍ୟାଗ୍ ହେଇଛି। ସେଥିରେ 1472 ପିଲା ପରୀକ୍ଷା ଦେବା କଥା। ଆଉ ଆଜି MIL Odia ପରୀକ୍ଷା ଚାଲିଛି ଏବେ ସାଇନ୍ସର, ଯେଉଁଥିରେ 449 59 ପିଲା ପରୀକ୍ଷା ଦେବା କଥା, 8 ଜଣ ପିଲା ଆବସେଣ୍ଟ ଅଛନ୍ତି, 451 ପିଲା ପରୀକ୍ଷା ଦେଉଛନ୍ତି। ଫର୍ମ ଫିଲ୍ଅପ୍ର ପିଲା ପରୀକ୍ଷା ଦେବା ଲାଗି ଆସିନାହାନ୍ତି, ସେ ଲାଗି ଆବସେଣ୍ଟ। କପି ରୋକିବା ଲାଗି ଆମର ସବୁ ଏକ୍ଜାମିନେସନ ହଲରେ CCTV କ୍ୟାମେରାର ପ୍ରୋଭିଜନ କରାଯାଇଛି। ଯେତିକି ଇନଭିଜିଲେଟର ଗୋଟେ ରୁମରେ ରହିବା କଥା, କାଉନସିଲର ନର୍ମ ଅନୁଯାୟୀ ଆମେ ଇନଭିଜିଲେଟର ରଖିଛୁ। କଲେଜ ତରଫରୁ ମୁଁ ଏବଂ ମୋର ସିନିୟର ଷ୍ଟାଫ ମାନେ ମଝିରେ ମଝିରେ ଯାଇକରି ଚେକ୍ କରୁଛୁ ରୁମ୍ରେ। ଡିଷ୍ଟ୍ରିକ୍ଟ ଲେବୁଲ ଆମର ସ୍କ୍ୱାଡ୍ ଗୋଟେ ହେଇଛି, ଯେଉଁଥିରେ ଆମର DLC ଏବଂ ସିନିୟର ମେମ୍ବର ଅଫ୍ ଷ୍ଟାଫ୍ ସେମାନେ ପୁରୀ ଡିଷ୍ଟ୍ରିକ୍ଟର ଯେତେ କଲେଜ ଅଛି, 40ଟା ଏକ୍ଜାମିନେସନ୍ ସେଣ୍ଟର ଅଛି, ତା ଦାୟିତ୍ୱରେ ଅଛନ୍ତି। ଆଜି ଯାଇଛନ୍ତି ବ୍ରହ୍ମଗିରି ଏରିଆକୁ। ପ୍ରଶାସନର ଏଥିରେ ବଡ଼ ଭୂମିକା ଅଛି। ପ୍ରଶାସନ ଏଥର ଆମକୁ ବହୁତ ହେଲ୍ପ କରୁଛି ପରୀକ୍ଷା ସ୍ମୁଥ କଣ୍ଡକ୍ଟ କରିବା ଲାଗି। କାଉନସିଲ ତରଫରୁ ବି ସ୍କ୍ୱାଡ୍ ସିଷ୍ଟମ ଅଛି। ସ୍କ୍ୱାଡ୍ ହେଇଛି ଆମର କାଉନସିଲ ଲେବୁଲ ଗୋଟେ ସ୍କ୍ୱାଡ୍ ବୁଲୁଛି ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ସ୍କ୍ୱାଡ୍ ବି ବୁଲୁଛି।
ପୁରା ସ୍ୱଚ୍ଛ ଭାବରେ ହେଇଛି ଆଉ ଭଲ ଥିଲା।
ସାଗରିକା ମହାନ୍ତି, ମୁଁ ସାମନ୍ତୀ ସାଗରିକା ବିଦ୍ୟାଳୟର ମହାବିଦ୍ୟାଳୟ ଅଟେ। ଆମ ସେଣ୍ଟର ବି ପଢ଼ିବା ପଡ଼ିଥିଲା। ପ୍ରିପାରେସନ୍ ଅନୁଯାୟୀ ଯାହା ବି କୋଶ୍ଚିନ୍ କରିଥିଲା, ଆମେ ବହୁତ ଭଲ ଭାବରେ ଆଟେମ୍ପ୍ଟ କରୁଛୁ ଆଉ ବହୁତ ଭଲ ଭାବରେ ବି ଏକ୍ଜାମ୍ ହେଇଛି। ସେମିତି କିଛି ପ୍ରୋବ୍ଲେମ୍ ହେଇନି, ବହୁତ ଭଲ ହେଇଛି ଏକ୍ଜାମ୍। ଦିନକୁ ମିନିମମ୍ 12 ଘଣ୍ଟା ପରିଶ୍ରମ କରୁଥିଲୁ। ତା ଅନୁସାରେ ଯାହା ବି କୋଶ୍ଚିନ୍ ପଡ଼ିଥିଲା, ବହୁତ ଭଲ ଭାବରେ ଆମେ ଆଟେମ୍ପ୍ଟ କରୁଛୁ। ତ ଓକେ।
କିରଣ ପରିଡ଼ା, SCS କଲେଜରେ, SCS junior କଲେଜରେ ମୁଁ ପଢ଼ୁଛି। ଆଉ ଆମର ବି ସେଣ୍ଟର ବି SCS college ପଢ଼ୁଥିଲା। ଆଜି ଏକ୍ଜାମର ଫାଷ୍ଟ ଥିଲା, MIL Odia exam ଥିଲା ଆଉ ବହୁତ ପରିଶ୍ରମ କରିଛୁ ତା ପାଇଁ। ବହୁତ ନର୍ଭସ୍ ଫିଲ୍ ଥିଲା ଏକ୍ଜାମ୍ ପାଇଁ, କିନ୍ତୁ ତଥାପି ବି ଏକ୍ଜାମ୍ ଭଲ ହେଇଛି। ଆଉ ବି ପଡ଼ିଥିଲା ପୁରା କୋଶ୍ଚିନ୍, ଜେନେରାଲ କୋଶ୍ଚିନ୍, ପ୍ରେସର ନାହିଁ, ଯେମିତି ସହଜ ବୁଝି ବଢ଼ିଆ ସେ ହେଇଛି ଏକ୍ଜାମ୍, ଯେମିତି ପରିଶ୍ରମ।
CCTV ଲାଗିଛି ବୋଲି କୁହାଗଲା।
ଲାଗିଛି ସବୁ।
ପୁରୀ ସହରରେ ଭିକ୍ଷା ମାଗି ଚଳୁଥିବା ଭିକାରୀମାନଙ୍କ ପୁନର୍ବାସ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ନୀଳାଦ୍ରି ନିଳୟ ପ୍ରକଳ୍ପ। ପ୍ରକଳ୍ପର ଆରମ୍ଭ ମଙ୍ଗଳବାରଠାରୁ କରାଯାଇଛି। ପ୍ରଥମ ଦିନରେ ଏହି ଖବର ଲେଖାଯିବା ପର୍ଯ୍ୟନ୍ତ 25 ଜଣ ଭିକାରୀଙ୍କୁ ଶ୍ରୀମନ୍ଦିର ନିକଟରୁ କାଉନସେଲିଂ କରାଯାଇ ବେସ୍ କ୍ୟାମ୍ପକୁ ପଠାଯାଇଛି। ଏଥିପାଇଁ ଗଠିତ ହୋଇଥିବା ଚାରୋଟି ଟିମ୍ର ପ୍ରାୟ 40 ଜଣ ସ୍ୱେଚ୍ଛାସେବୀ ପୁଲିସ ପ୍ରଶାସନର ସହଯୋଗରେ ସକାଳ ପ୍ରାୟ 10ଟା ସମୟରେ ସିଂହଦ୍ୱାର ନିକଟରୁ କାର୍ଯ୍ୟ ଆରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗର ସହାୟତାରେ ପୁରୀ ସହରକୁ ଭିକ୍ଷୁକ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀଳାଦ୍ରି ନିଳୟ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପରେ ଶାରୀରିକ ଅକ୍ଷମ, କୁଷ୍ଠରୋଗୀ, ମାନସିକ ବିକାରଗ୍ରସ୍ତ ଏବଂ ବୟସ୍କ ଭିକାରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଆବାସସ୍ଥଳୀର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 8 ଗୋଟି ଆବାସିକ କେନ୍ଦ୍ରରେ 400 ଜଣ ଭିକ୍ଷୁକଙ୍କ ପୁନର୍ବାସର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭିକ୍ଷୁକଙ୍କ ପାଇଁ ରାଜ୍ୟ ସରକାର ମାସିକ 3400 ଟଙ୍କା ମଞ୍ଜୁର କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଆରମ୍ଭ କରାଯାଇଥିବା ପ୍ରଫୁଲ୍ଲ ଯୋଜନାର ପରାମର୍ଶଦାତା ସିଦ୍ଧାର୍ଥ ରାୟ, ଯଶସ୍ୱିନୀ ଦାସ, ସନ୍ତୋଷ କୁମାର ଏବଂ ଜ୍ୟୋତି ପ୍ରସନ୍ନ ପଟ୍ଟନାୟକ ଏହାକୁ ତଦାରଖ କରୁଥିବା ବେଳେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ପାତ୍ର ଏହାର ପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ନିଯୁକ୍ତ ହୋଇଛନ୍ତି। ଭିକ୍ଷୁକ ଓ ଭିକ୍ଷାଦାନ କରୁଥିବା ବ୍ୟକ୍ତିଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୁରୀ ସହରବାସୀ ନିଜ ନିଜ ଅଞ୍ଚଳର ଭିକ୍ଷୁକମାନଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ସହ ସେମାନଙ୍କୁ ଭିକ୍ଷା ନ ଦେଇ ସେମାନଙ୍କ ପୁନର୍ବାସ ଦିଗରେ ସହଯୋଗର ହାତ ବଢ଼ାଇବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ସିଂ ଆହ୍ୱାନ ପ୍ରଦାନ କରିଛନ୍ତି।
ତାପରେ ଗାଁକୁ ଆସିଲା ପରେ ଭଗବାନଙ୍କ ଅନୁଦାନରେ ଅଙ୍ଗନବାଡ଼ି ହେଲ୍ପର ଚାକିରି ଖଣ୍ଡେ ପାଇଲି। 12 ବର୍ଷ, 12 ବର୍ଷ ହେଇଥିଲା। ଖାଇବାକୁ ଦେଇକି ରଖିବନି, ଖାଲି ଖାଇବା କଥା, ଆଉ କ'ଣ ଜାଣିବି?
ଆଉ ବଡ଼ଦାଣ୍ଡକୁ ଭିକ୍ଷା ମାଗିବାକୁ ଆଉ ଆସିବେନି?
ଖାଲି ପେଟଟା ଏକା ବଡ଼ ହେଇଛି। ଭଗବାନଙ୍କ ବରାଦରେ ଲୋକ ମନ୍ଦିରକୁ ଯାଉଛନ୍ତି, ଭଲ ତାରାତାରିଣୀ ମନ୍ଦିରକୁ
ତୁ ଅଛି।
999 ପାହାଚ ଚାଲିକିରି ଗଲି, ଭୋଗ କରିକି ଆସିଲା ବେଳକୁ ଦୁର୍ଭାଗ୍ୟର ବେଳ କି କ'ଣ, ମୋତେ ଭଗବାନଙ୍କର ଲୀଳା କି କ'ଣ ଖାଲି ଏମିତି ପାହାଚଟା ବୁଲି ପଡ଼ି ଗଲା ବେଳକୁ ଗୋଟା କ'ଣ ହେଲା, ମୋଡ଼ି ହେଇଗଲା।
ଏଠି କେତେ ବର୍ଷ ହେଲାଣି ଆସିକି ଭିକ୍ଷା ମାଗୁଛନ୍ତି?
5 ବର୍ଷ।
ଆଜି ଯେଉଁ ନଉଛି ପ୍ରଶାସନ ଆପଣଙ୍କୁ, ଭାବୁଛନ୍ତି ଯେମିତି ସୁବିଧା ଏଠି ଆପଣ ଯାହା ରୋଜଗାର ହେଉଥିଲା, ସେଠି ସବୁ ସୁବିଧା ଆପଣଙ୍କୁ ମିଳିବ?
ରୋଜଗାର କ'ଣ କରି କୋଉ ପରିବାର ମୋର ଖାଇବେ ବୋଲି ମୁଁ ଲୋଭ କରୁଛି ନା।
ନିଜ ପେଟ ପାଇଁ ଯାହା ବି କରୁଥିଲେ।
ନା, ଆଜି ବଡ଼ଦାଣ୍ଡରେ ଭିକ ମାଗିକିରି ମୁଁ ଭୋକ ବସି, ସେଥିପାଇଁ ମୋର ଚିନ୍ତା ନାହିଁ।
ପୁରୀ।
ସହରରେ ଟ୍ରାଫିକ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ସୋମବାର ଦିନ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ଓ ଭିଆଇପି ରୋଡର ସଦର ଥାନା ଛକରେ ଚେକିଂ କରାଯାଇ 2 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆକାରରେ ଆଦାୟ କରାଯାଇଛି। ଏହି ସମୟରେ 3 ଜଣ ପୁଲିସ କର୍ମଚାରୀ, 2 ଜଣ ଆଇନଜୀବୀ ଓ 3 ଜଣ ମଦ୍ୟପ ମଧ୍ୟ ଫାଇନ ଗଣିଥିବା ସହରରେ ଚର୍ଚ୍ଚା ଚାଲିଛି। ମଙ୍ଗଳବାର ଅପରାହ୍ନ ସମୟରେ ସୁଭାଷ ବୋଷ ଛକରେ ଚେକିଂ ଚାଲିଥିଲେ ମଧ୍ୟ ହ୍ୱାଟ୍ସଆପ୍ର ବିଭିନ୍ନ ଗ୍ରୁପରେ ଚେକିଂ ସମ୍ବନ୍ଧୀୟ ସୂଚନା ଭାଇରାଲ ହୋଇଯିବା କାରଣରୁ ଆଇନ ଭଙ୍ଗକାରୀମାନେ ସତର୍କ ହୋଇ ଗଳି ରାସ୍ତାରେ ଖସି ପଳାଉଥିବା ପରିଲକ୍ଷିତ ହୋଇଥିଲା। ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଫାଲ୍ଗୁନ ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 5ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ପୁରୀ ସହର ଓ ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ କରାଯିବ। ସହରର ସମସ୍ତ ଭିକାରୀଙ୍କ ପୁନର୍ବାସ ବ୍ୟବସ୍ଥା କରାଯିବ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆରମ୍ଭ କରୁଛି ନୀଳାଦ୍ରି ନିଳୟ ଯୋଜନା। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏକ ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୀଳାଦ୍ରି ନିଳୟ ପ୍ରକଳ୍ପର ପୂର୍ଣ୍ଣାଙ୍ଗ ରୂପରେଖର ସମୀକ୍ଷା କରାଯାଇଛି। ବୈଠକରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ ଏହି ଯୋଜନାକୁ ସଫଳ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିଂ ପ୍ରସଙ୍ଗର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ଧୈର୍ଯ୍ୟର ସହ କାର୍ଯ୍ୟ କରିବା ନିମନ୍ତେ ଉପସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସରକାରୀ ଅଧିକାରୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଯୋଜନା ସମ୍ପର୍କରେ ସୂଚନା ଦେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥୀ ପାଢ଼ୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗଙ୍କ ସହାୟତାରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ ଖୋଲିବ। ପ୍ରତ୍ୟେକ ଗୃହରେ 50 ଜଣ ଭିକାରୀଙ୍କ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରାଯିବ। ଏଥିସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ସେମାନଙ୍କ ପରିବାର ସହ ଯୋଗାଯୋଗ କରାଯାଇ ଥଇଥାନର ବ୍ୟବସ୍ଥା କରାଯିବ। ଏଥିପାଇଁ ପୁରୀ ପୌରାଞ୍ଚଳ ତଥା ଆଖପାଖର ଭିକାରୀମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ବ୍ୟକ୍ତିଗତ କାଉନସେଲିଂ ପରେ ସେମାନଙ୍କୁ ସ୍ଥିରୀକୃତ ନୀଳାଦ୍ରି ନିଳୟ ଗୃହକୁ ପଠାଇବାର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର, ବୟସ୍କ ଓ କୁଷ୍ଠରୋଗୀ ଅବା କୁଷ୍ଠ ରୋଗମୁକ୍ତ ଭିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା କରାଯିବ। ଚଳିତ ମାସର 3 ତାରିଖଠାରୁ ପ୍ରଫୁଲ୍ଲ ଯୋଜନାର ପରାମର୍ଶଦାତାମାନଙ୍କ ତଦାରଖରେ ପୁରୀ ପୌରାଞ୍ଚଳର 4 ଜଣ କମ୍ୟୁନିଟି ଅର୍ଗାନାଇଜର ଓ ଏହି କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ସହିତ ସହବନ୍ଧିତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନେଇ ମିଳିତ ଟିମ୍ ଗଠନ କରାଯିବ। ଏହି ଟିମ୍ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବସୁଥିବା ଭିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ପୁନର୍ବାସର ବ୍ୟବସ୍ଥା କରିବେ। ଜିଲ୍ଲାପାଳ ଶ୍ରୀ ସିଂ ଏହି କାର୍ଯ୍ୟର ସଠିକ୍ ପରିଚାଳନା ଦାୟିତ୍ୱ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ପାତ୍ରଙ୍କୁ ନ୍ୟସ୍ତ କରିଛନ୍ତି। ଏହା ଏକ ବୃହତ ଓ ସମ୍ବେଦନଶୀଳ ଯୋଜନା ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଓ ପୋଲିସ ପ୍ରଶାସନର ସହାୟତା ନିଆଯିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ଦୁର୍ଘଟଣା ରୋକିବା ନିମନ୍ତେ ଦୁଇ ଚକିଆ ଯାନର ଚାଳକ ଓ ଆରୋହୀମାନଙ୍କ ନିମନ୍ତେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 1ଠାରୁ ଧରପଗଡ଼କୁ ଜୋରଦାର କରାଯାଇଥିବା ବେଳେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ହେଲମେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶର ଖିଲାପକାରୀଙ୍କୁ ଧରିବା ଲକ୍ଷ୍ୟରେ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜକୁ ପ୍ରତିଦିନ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଦାଖଲ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ପୁରୀ ବଡ଼ ଡାକ୍ତରଖାନା ଛକରେ ଥିବା ପେଟ୍ରୋଲ ପମ୍ପର କର୍ମଚାରୀମାନେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ସରକାରୀ ନିୟମର ଅନୁପାଳନ ନ କରି ସେମାନଙ୍କ ପ୍ରଶାସନଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଥିବା ପ୍ରମାଣିତ କରିଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖ ବୁଧବାର ଦିନ ଫଗୁ ଦଶମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ମହୋତ୍ସବର ଶୁଭାରମ୍ଭ ଏହିଠାରୁ ହେବ। ଏହି ଅବସରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଓ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗି ହେବ। ଏହି ଅବସରରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। 9 ତାରିଖ ସୋମବାର ଦିନ ଦୋଳ ପୂର୍ଣ୍ଣିମା। ସେଦିନ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କ ବିଶେଷ ନୀତି ଅନୁଷ୍ଠିତ ହେବ। ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି କରାଯିବ। ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମଧ୍ୟ ଦେବାଦେବୀଙ୍କୁ ଫଗୁ ଅଞ୍ଜଳି, ପ୍ରସାଦ ଲାଗି, ବନ୍ଦାପନା, ଚାମର ଓ ପନ୍ତି ଭୋଗ ଅର୍ପଣ ଆଦି ନୀତି ସମ୍ପାଦିତ ହେବ। ଦଶମୀ ତିଥିଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଓ ଭୋଗ, ଫଗୁ ଅଞ୍ଜଳି ପ୍ରଦାନ ଓ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରାବିଧି ଅନୁଷ୍ଠିତ ହୋଇଥାଏ। 8 ତାରିଖ ରବିବାର ଅପରାହ୍ନରେ ଦୋଳବେଦୀଠାରେ ହୋଲିକା ଦହନ ବା ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ସିନ୍ଦୁର, ମୃଥା, ଅଙ୍କରାନ୍ତି, ଶତାବରୀ ଓ ପାଳୁଅର ସମ୍ମିଶ୍ରଣରେ ଠାକୁରଙ୍କୁ ଝିମିରି ଫଗୁ ପ୍ରସ୍ତୁତ ହୋଇଥାଏ। ନୀଳାଦ୍ରି ମହୋଦୟରେ ଏହି ଦୋଳ ଉତ୍ସବକୁ ବସନ୍ତ ଗୁଣ୍ଡିଚାର ଆଖ୍ୟା ଦିଆଯାଇଥିବା ବେଳେ ବୈଷ୍ଣବ ମତରେ ଏହାକୁ ଶ୍ରୀକୃଷ୍ଣଙ୍କ ବସନ୍ତରାସ ବୋଲି ବର୍ଣ୍ଣନା କରାଯାଇଛି। ଏହି ମହୋତ୍ସବରେ ଶ୍ରୀକ୍ଷେତ୍ରରେ ଅଧିକ ସଂଖ୍ୟକ ହିନ୍ଦୀଭାଷୀ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସ୍ୱଚ୍ଛ ଭାରତ ମିଶନରେ କାର୍ଯ୍ୟରତ ମହିଳା ସଫେଇ କର୍ମଚାରୀଙ୍କ ଉପରେ ଗରମ ଚା ଢାଳିବା ଅଭିଯୋଗରେ ପୌର ନିର୍ବାହୀ ଅଧିକାରୀଙ୍କ ଏତଲାର ଆଧାରରେ କୁମ୍ଭାରପଡ଼ା ଥାନା ପକ୍ଷରୁ ସୋମବାର ଦିନ ତଳନୂଆସାହିର 20 ବର୍ଷ ଶିବ ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଶିବକୁ ଭାରତୀୟ ଦଣ୍ଡବିଧି ଆଇନର 341, 323, 294, 354, 326 ଏବଂ 506 ଦଫାରେ କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ବାଇକ୍ ଚୋରି କରିବା ଅଭିଯୋଗରେ ଷ୍ଟେସନ ରୋଡ ଧୋବାସାହିର 20 ବର୍ଷୀୟ ଏନ୍ ସୀମାଦ୍ରି ରେଡ୍ଡି ଏବଂ ୱାଟର ୱାର୍କସ ରୋଡ ଅନ୍ତର୍ଗତ ବାଲିସାହିର 25 ବର୍ଷୀୟ ପପୁ ଓରଫ ଦୀପୁ ଦାସଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଏକ ଚୋରା ବାଇକ୍ ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 379 ଦଫାରେ କୋର୍ଟ ଚାଲାଣ କରାଯାଇଛି। ଜନଗହଳିପୂର୍ଣ୍ଣ ଭିଆଇପି ରୋଡରେ ସୋମବାର ସନ୍ଧ୍ୟାରେ OD 13 B 5676 number ବିଶିଷ୍ଟ କାରଟି ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। କାରଟି ହଠାତ୍ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମୁଖ ରାସ୍ତାର ମଝିରେ ଥିବା ରୋଡ ଡିଭାଇଡର ଉପରେ ଚଢି ଯାଇଥିଲା। ଏ ଘଟଣାରେ ଭୀତତ୍ରସ୍ତ ଲୋକମାନେ ଏଣେତେଣେ ଦୌଡ଼ାଦୌଡ଼ି କରିଥିଲେ। ତେବେ ମହାପ୍ରଭୁଙ୍କ ଦୟାରୁ କାହାର କିଛି କ୍ଷତି ହୋଇନାହିଁ। କାରଟି ସୁଭାଷ ବୋଷ ଛକ ପଟୁ ଡାକ୍ତରଖାନା ଛକ ଦିଗକୁ ଆସୁଥିଲା। ଉପସ୍ଥିତ ଲୋକମାନେ କାର ଚାଳକକୁ ପୁଲିସ ଜିମା ଦେବା ପରେ କୁମ୍ଭାରପଡ଼ା ଥାନା ପକ୍ଷରୁ କାରଟିକୁ ଜବତ କରାଯାଇଥିଲା। ମିନି ସାହିତ୍ୟ ପତ୍ରିକା ସ୍ୱରର ଦ୍ୱାଦଶ ସଂଖ୍ୟା ରବିବାର ସନ୍ଧ୍ୟାରେ ସ୍ଥାନୀୟ ବଳଗଣ୍ଡିସ୍ଥ ଭକ୍ତ ସାଲବେଗ ସ୍ମୃତିପୀଠ ପରିସରରେ ଉନ୍ମୋଚିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସ୍ୱରର ଉନ୍ମୋଚିତ ସଂଖ୍ୟାର କବି ଚିନ୍ମୟ ବିବେକଙ୍କ କବିତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ଡକ୍ଟର ଭଗବାନ ଜୟସିଂ, ରାଧୁ ମିଶ୍ର, ସୁଚେତା ମିଶ୍ର, ଡକ୍ଟର ଜନ୍ମେଜୟ ଦ୍ୱିବେଦୀ ଓ ପବିତ୍ର ମୋହନ ଦାସ ପ୍ରମୁଖ ଆଲୋଚନା କରିଥିବା ବେଳେ ଉନ୍ମୋଚିତ ସଂଖ୍ୟାରୁ କବିଙ୍କ କବିତା ପାଠ କରିଥିଲେ ନିର୍ମଳ ଚନ୍ଦ୍ର ମିଶ୍ର, କାମଦେବ ମହାରଣା, ଆଲୋକ କୁମାର ପ୍ରଧାନ, ମାନମୟୀ ରଥ, ଡାକ୍ତର ଚାରୁବାଳା ମିଶ୍ର, ବିଚିତ୍ରା ଦାସ, ମହେନ୍ଦ୍ର କୁମାର ଦାସ, ଅନ୍ତର୍ଯାମୀ ମିଶ୍ର, ଦାମୋଦର ମହାନ୍ତି, ସନ୍ତୋଷ ସାହୁ, ଲକ୍ଷ୍ମୀକାନ୍ତ ଦଳେଇ ଓ ଯୋଗେଶ୍ୱର ପ୍ରହରାଜ ପ୍ରମୁଖ କବି ଓ କବୟିତ୍ରୀଗଣ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସ୍ୱରର ସମ୍ପାଦକ ଶତ୍ରୁଘ୍ନ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କଣ୍ଠଶିଳ୍ପୀ ଅପୂର୍ବା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କବି ଅଜୟ ପ୍ରଧାନଙ୍କ ଦ୍ୱାରା ସଞ୍ଚାଳିତ କାର୍ଯ୍ୟକ୍ରମର ଶେଷରେ କବି ଶ୍ୟାମପ୍ରକାଶ ସେନାପତି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ସ୍ୱରର ଉନ୍ମୋଚନ ଉତ୍ସବ ପାଇଁ ଆପଣମାନଙ୍କୁ ସତର୍କ କରିଦେଉଛି ଏବଂ ଏଥିସହିତ ମୁଁ ବୁବୁକୁ ଟିକେ ଡାକିବି।
ସିଦ୍ଧମହାବୀର ରେଳ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟିକୁ ସୋମବାର ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସାକ୍ଷାତର ସମୟ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ କୌଣସି ଅନ୍ୟ ଏକ କାର୍ଯ୍ୟରେ ଜିଲ୍ଲାପାଳ ବ୍ୟସ୍ତ ରହିବା କାରଣରୁ କମିଟି ସଦସ୍ୟଙ୍କୁ ସାକ୍ଷାତ କରିପାରିନଥିଲେ। ଏହି କାରଣରୁ 2 ଘଣ୍ଟା ଅପେକ୍ଷା କରିବା ପରେ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେତୁ ପାଇଁ ଚିହ୍ନଟ ଇଲାକାରେ ସର୍ଭେ ଶେଷ ହୋଇଥିବାରୁ କ୍ଷତିଗ୍ରସ୍ତ ମାର୍କେଟ କମ୍ପ୍ଲେକ୍ସ ଦୋକାନୀ ତଥା ପରିବାରଙ୍କ ଥଇଥାନ ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ନିୟମ ମୁତାବକ କ୍ଷତିପୂରଣ ପ୍ରଦାନ କରାଯାଇ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ସେତୁ ନିର୍ମାଣକୁ ତ୍ୱରିତ କରିବାକୁ କମିଟି ଜିଲ୍ଲାପାଳଙ୍କ ନିକଟରେ ସ୍ମାରକପତ୍ର ଜରିଆରେ ଦାବି କରିଛି। କମିଟି ଦର୍ଶାଇଛି ଯେ ସିଦ୍ଧମହାବୀର ରେଳଫାଟକ ଦିନକୁ 60 ଥର ବନ୍ଦ ରହୁଛି। ଏହି କାରଣରୁ ପ୍ରସୂତି, ଜରୁରୀ ଚିକିତ୍ସା ପାଇଁ ରୋଗୀ ଆଣୁଥିବା ଆମ୍ବୁଲାନ୍ସ ରେଳଫାଟକରେ ଅଟକି ରହୁଛି। ରୋଗୀ ଅକାଳ ମୃତ୍ୟୁର ଶିକାର ହେଉଛି। ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଉଛି। ଏହି ବେଶ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଲୋକେ ଦେଶ ବିଦେଶରୁ ଆସିବେ। ତେଣୁ ଟ୍ରାଫିକ ଜାମ୍ର ଆଶଙ୍କା ବଢୁଛି। ସିଦ୍ଧମହାବୀର ରେଳଫାଟକ ରହିଥିବାରୁ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡରେ ତେଣୁକରି ଟ୍ରାଫିକ ଜାମ୍ ସଙ୍କଟ ଅଣାୟତ୍ତ ହେବ। ରେଳଫାଟକ ବନ୍ଦ ଥିବାବେଳେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହୁଛି। ଏହାଦ୍ୱାରା ବାୟୁ ପ୍ରଦୂଷଣ ବଢୁଛି, ତୈଳ ସମ୍ପଦ ବି ନଷ୍ଟ ହେଉଛି। ନିରାକରଣର ଏକମାତ୍ର ରାସ୍ତା ହେଉଛି ସିଦ୍ଧମହାବୀର ରେଳ ଓଭରବ୍ରିଜ ନିର୍ମାଣ। ଓଭରବ୍ରିଜ ନିର୍ମାଣର ପ୍ରାଥମିକ ପ୍ରଶାସନିକ ଅନୁମୋଦନ, ବ୍ୟୟ ଅଟକଳ, ଡିଜାଇନ, ସାମାଜିକ ପ୍ରଭାବ ସର୍ଭେ, ସେତୁ ଅତିକ୍ରମ କରୁଥିବା ଇଲାକାରେ ସର୍ଭେ ଏବଂ ସୀମା ଚିହ୍ନଟ ଆଦି ପ୍ରାଥମିକ କାର୍ଯ୍ୟ ଶେଷ ହୋଇଛି। ଏହା ସତ୍ତ୍ୱେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ ବୋଲି କମିଟି ସ୍ମାରକପତ୍ରରେ ଦର୍ଶାଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସ୍ମୃତି ସମ୍ବଳିତ ବାଲିସାହିର ସିଦ୍ଧବକୁଳ ମଠ ପରିସରରେ ରବିବାର ପୂର୍ବାହ୍ନରେ ବିଦେଶୀ ଇସ୍କନ ଭକ୍ତମଣ୍ଡଳୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ନାମ ସଂକୀର୍ତ୍ତନକୁ ବହୁ ଶ୍ରଦ୍ଧାଳୁ ଉପଭୋଗ କରିଥିଲେ। ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌରସଂସ୍ଥା, ପୁରୀ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।